କଳାହାଣ୍ଡି ଜିଲ୍ଲା କଳାହାଣ୍ଡିର ଭାଷା, ସଂସ୍କୃତି, ଇତିହାସ, ପରମ୍ପରାକେ ଉଜ୍ଜୀବିତ କରବାର ସାଙ୍ଗେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାଥି ପ୍ରତିମାନ ହେଉଥିବା ବେଳକେ ଜଣେ ଆଗଧାଡ଼ିର ଚାଷୀ ପହଲା ଓଡ଼ିଆ ମହିଳା ରାଷ୍ଟ୍ରପତିଙ୍କର ଉଦ୍ଦେଶ୍ୟ ଥି ଗୋଟେ ଅଭିନବ ଉଦ୍ୟମ ଦ୍ୱାରା ଚର୍ଚ୍ଚାର ପରିସର ଭିତରେ ଆସିଛନ୍। ସେଥିର୍ଲାଗି ତାଙ୍କୁ ତଳିକିଆରୀର ସୁଦର୍ଶନ ବୋଲିକରି କୁହାଯାଏସି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବା ଆଗଧାଡ଼ିର ଚାଷୀ ପ୍ରାଣରଞ୍ଜନ ବେହେରା ପ୍ରତି ବଛର ଭଳିଆ ଇ ବଛର ଭିଲ୍ ନିଜର ଚାଷ ଜମିନେ ତଳି କିଆରି ଥି ତଳି ମାଧ୍ୟମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ପ୍ରତିଛବିକେ ଆଙ୍କବାର ପ୍ରୟାସ କରିଛନ୍। ତଳି ଭିତରେ ତ୍ରିରଙ୍ଗା ରଙ୍ଗ ଥି ରଙ୍ଗି କରି ମହାମହିମ ରାଷ୍ଟ୍ରପତିଙ୍କୁ ସ୍ଥାନ ଦେଇ ଗୋଟେ ସୁନ୍ଦର କୃତି କରବାଥି ସଫଳ ହେଇଛନ୍। ବିଗତ ବଛର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଇଥିବାର ବେଲକେ ଭାରତବର୍ଷର ମାନଚିତ୍ରକେ ଆଙ୍କି କରି ତିନି ରଙ୍ଗନେ ରଙ୍ଗାୟିତ କରି ମଝମଝକା 75 ଆଙ୍କିଥିବାର କୃତି ଦେଶ ବିଦେଶନେ ଚହଲ ପକାଇଥିଲା। ଗଲା 2012ରୁ ବର୍ତ୍ତମାନ ପର୍ଯ୍ୟନ୍ତ 12 ବଛରରୁ ଉର୍ଦ୍ଧ୍ୱ ସମୟ ନିରନ୍ତର ଭିନ୍ନ ଭିନ୍ନ ସମସାମୟିକ ଚର୍ଚ୍ଚିତ ପ୍ରସଙ୍ଗକେ ନେଇକରି ତଳି କିଆରିନେ ସ୍ଥାନ ଦେଇ ସଚେତନତା ସୃଷ୍ଟି କରବାର ଅନ୍ୟାନ୍ୟ ଉଦାହରଣ ପ୍ରଦାନ କରିଛନ୍। ସେ ଭିତରେ Save Women, Save Nation, Save Girl Child, Save Mother, ସ୍ୱଚ୍ଛ ଭାରତ ଉପରେ ଟୁଗେଦର we can, ଶିକ୍ଷା ଉପରେ ଏଜୁକେସନ୍ ଫର୍ ଅଲ୍, 370 ଧାରା ଉଚ୍ଛେଦ ଉପରେ One Flag, One Nation, One Constitution ବିଶେଷ ଆଦୃତ ହୋଇଥିଲା। ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବା ଚାଷୀ ପ୍ରାଣରଞ୍ଜନ ଜୈବିକ ପ୍ରଣାଳୀ ଥି ଚାଷ କରି କମ୍ ଖର୍ଚ୍ଚ ଥି ରେକର୍ଡ ଧାନ ଉତ୍ପାଦନ କରି ଦୃଷ୍ଟାନ୍ତ ପାଲଟିଥିବାର ସାଙ୍ଗେ ନିଜର ଫାର୍ମ ହାଉସ୍ନେ ଦାଇଲ ଜାତୀୟ ଆଲୁ, କଦଳୀ ତାର ସାଙ୍ଗେ ଭିନ୍ନ ଭିନ୍ନ ଫସଲ ଭିଲ୍ କରବାର ସମର୍ଥ ହେଇଛନ୍। ଏକାଧାରଥି ସେ ଜଣେ ସଫଳ ଚାଷୀ, ସାମ୍ବାଦିକ, ସୁଲେଖକ ଆର୍ ସମାଜସେବୀ ଭାବେ ଭିନ୍ନ ଭିନ୍ନ ଜିଲ୍ଲା, ରାଜ୍ୟସ୍ତର ତାର ସାଙ୍ଗେ ରାଷ୍ଟ୍ରୀୟ ପୁରସ୍କାର ପାଇବାର ଥି ସକ୍ଷମ ହେଇଛନ୍। ଜଣେ ସାଧାରଣ କଳାହାଣ୍ଡିଆ ଚାଷୀ ଭାବେ ବିଶ୍ୱନେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ରର ମୁଖ୍ୟ ଜଣେ ଓଡ଼ିଆ ମହିଳାକେ ସମ୍ମାନ ଜଣେଇ ଏ କୃତି କରିଥିବା ପ୍ରକାଶ କରିଛନ୍ ଶ୍ରୀ ବେହେରା।
ଓଡ଼ିଶା ରାଇରଙ୍ଗପୁରର ଜଣେ ଦଳିତ ଆଦିବାସୀ ମହିଳା ଆଜି ଭାରତ ଭଳି ଏକ ଗାରିମାମୟ ରାଷ୍ଟ୍ରର ସର୍ବୋଚ୍ଚ ଆସନକୁ ଅଳଙ୍କୃତ କରିପାରିଛନ୍ତି। ଏହା ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ତାଙ୍କୁ ସମ୍ମାନ ଜଣାଇ, ତାଙ୍କ ଉଦ୍ଦେଶ୍ୟରେ ଏକ ସାଧାରଣ ଚାଷୀ ଭାବରେ ତାଙ୍କ ପ୍ରତି ମୋର ଏହା ଏକ ସମ୍ମାନ ଜଣାଇ ମୁଁ ଏଭଳି କୃତିକୁ ଆଙ୍କିବାର ଚେଷ୍ଟା କରିଅଛି। ଦେଖନ୍ତୁ, ରାଷ୍ଟ୍ରପତି ଆଜି ଆମ ସମସ୍ତଙ୍କର ପାଇଁ ଗୋଟେ ପ୍ରେରଣା କେନ୍ଦ୍ର, ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଆଶା ଏବଂ ଭରସା। ଆଜି ଓଡ଼ିଶା ସରକାର ଓଡ଼ିଆ ଭାଷାକୁ ମର୍ଯ୍ୟାଦା ଦେଇ ବିଭିନ୍ନ ପଦକ୍ଷେପ ଗୁଡ଼ାକ ନେଉଛନ୍ତି ଆଉ ସେ ପରିପ୍ରେକ୍ଷୀରେ ମୋର ଏ କୃତିଟି ନିଶ୍ଚୟ ଏକ ଶିକ୍ଷଣୀୟ ବିଷୟ ହେବ, ଏତିକି ଆଶା କରୁଛି।
2014 ମସିହାଥି ତାଙ୍କର ଦ୍ୱାରା ତଳି କିଆରିନେ ପ୍ରସ୍ତୁତ କୃତିକେ ତତ୍କାଳୀନ କେନ୍ଦ୍ର କୃଷିମନ୍ତ୍ରୀକେ ପ୍ରଦାନ କରିଥିଲେ। ଆପଣ ଦେଖୁଛନ୍ ଆପଣଙ୍କ ନିଜର ଚ୍ୟାନେଲ ଘୁମରା ଟିଭି। ହିରୋ ନମସ୍କାର। ଏହି ନୂଆ ବର୍ଷରେ ଆପଣଙ୍କ ଷ୍ଟାଇଲକୁ ଦ୍ୱିଗୁଣିତ କରିବା ପାଇଁ ହିରୋ ନେଇକି ଆସିଛି ଟୁ ହ୍ୱିଲର ଶାନଦାର ମଜାଦାର ବାଇକ୍। ହଁ ଆଜ୍ଞା, ଚମକି ପଡ଼ିଲେ କି? ଆପଣଙ୍କ ନିକଟରେ କୋକସରାଠାରେ ଖୋଲିଯାଇଛି। ଦେଖାନ୍ତୁ ଦମଦାର ମାଇଲେଜ ଏବଂ ହୋଇଯାଆନ୍ତୁ ଫେମସ୍ ମାଇଲେଜର ହିରୋ।